କାଶୀପୁରରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ସୂଚନା ଦେଲେ ଡିଜିପି ଆରପି ଶର୍ମା। ଅନୁସନ୍ଧାନ ପରିସରକୁ ଆସିପାରେ ଆଳି ଓ ବାଲେଶ୍ୱର ଆକ୍ରମଣ। କଟକ ବାରଙ୍ଗ ଥାନା ନେତଲ ଛକରେ ଯୁବକଙ୍କୁ ଗୁଳିମାଡ଼, ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ। କଟକ ଡିସିପିଙ୍କ ସୂଚନା, ପରିଚିତ ବ୍ୟକ୍ତି ହିଁ କରିଛନ୍ତି ହତ୍ୟା। ରାମ ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ଉପରେ ବିଶ୍ୱ ହିନ୍ଦୁ ପରିଷଦର ଚାପ। ଅଯୋଧ୍ୟାରେ 3 ଲକ୍ଷ କର୍ମୀଙ୍କ ଧର୍ମସଭା। ସେପଟେ ଉଦ୍ଧବ ଠାକରେଙ୍କ ଚେତାବନୀ, ମନ୍ଦିର ନିର୍ମାଣ ନହେଲେ କ୍ଷମତା ଫେରି ପାଇବନି ଏନ୍ଡିଏ। ମନ୍ କି ବାତ୍ର 50ତମ ଅଧ୍ୟାୟରେ ରେଡିଓକୁ ମୋଦିଙ୍କ ଭୁରି ଭୁରି ପ୍ରଶଂସା। କହିଲେ 2014 ପରଠୁ ବଢ଼ିଛି ରେଡିଓର ଆଦର। ସ୍ୱଚ୍ଛ ଭାରତ, ସଡ଼କ ସୁରକ୍ଷା, ନିଶାମୁକ୍ତ ଭାରତ ଅଭିଯାନ ସଫଳତା ନେଇ ଖୁସି ପ୍ରକାଶ। ଏବଂ ସିଡନୀ ଟି20 ମ୍ୟାଚ୍ ଟସ୍ ଜିଣି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି। ସେପଟେ ବିଶ୍ୱକପ୍ ହକି ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ମାଲେସିଆ, ଜର୍ମାନୀ ଓ ଆୟାରଲାଣ୍ଡ ଟିମ୍।